ପାତ୍ର ଚାଉଳ ଖାଇଲୁ ଆମେ 300। ଆଇଲ ଆଇଲ।
ଶୁଣୁନା, ସେ କଣ କହିଲ ଏଇନା?
ଆଇଲ ଆଇଲ।
ବାହାର ଅହିଲୁ ମାଳି ମହାଜ ପାତ୍ରେ ସିମିଆ ଖାଇଲୁ ଆମେ।
ହଁ। 300 ଭିତରେ 300 ସିମିଆ ତମେ ଖାଇପାରିବ?
କେତେ ଥର ଖାଇଛ ଏଇନା?
5 ଥର।
ହଁ।
ଶିରା।
ଶିରା କଣ କହୁଛୁ କହିଲ?
ରାତିରୁ ଗାଧେଇବାକୁ ଭୀଷଣ ଥଣ୍ଡା ହେଲା।
ଆରେ ମହାପାତ୍ର ଲୋକ ତ ରାତିରୁ ଗାଧଉଥିବ। ଆଚ୍ଛା, ଥଣ୍ଡା କଣ ଖାଇଲ?
ଦି ଭରଣ ମୁଢି ଚୋବେଇ ଦେଲୁ ଖଡ଼ି କବିତର ବାହାର ଆଇଲ ଆଇଲ।
କୁହ।
ଦିଅଙ୍କର ଭୃଷଙ୍ଗ କୋଉଠି ଯାଇ ବିକିଦେଲୁ ଜାଣିଛ?
ଠାକୁରଙ୍କ ଭୃଷଙ୍ଗ ବିକିଗଲ?
ହଁ, ସିମିଆ ଖାଇବୁ ବୋଲି ଠାକୁରଙ୍କ ଭୃଷ ବିକିଦେଲୁ।
ଯାହା ତ ପଇସା ଖାଇଲ ଖାଇଲ।
ଖାଇଲ ନୁହଁ, ସିମିଆ ଖାଇବା ପାଇଁ ଠାକୁରଙ୍କ ଭୃଷ ବିକିଲୁ।
କୋଉଟା ବିକିଲ?
ପାଲା ପଡିଆ ବଜାର ବାହାର ହୋଇଲୁ ମାଳି ମହାଦେବ ପାତ୍ର। ଆଇଲ ଆଇଲ।
କଣ ଆଇଲ?
ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓ ନିହାତି ଭଲ
ଦିଅଙ୍କର ଜମିବାଡ଼ି
ହଁ।
ଲାଗୁଥିବ ତ ଗୋଟେ
ଯାହା ଥିଲା ଭାଗ ତାକୁ
ଆଚ୍ଛା।
ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ କହୁଛି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ସେକେଣ୍ଡ ଭିଡ଼ିଓ ପାଇପାରିବେ।
ଅନ୍ଧାରିଆ କରି ଖାଇଲୁ ହାଡ଼ିଆ ଭିତର ବାହାର ହୋଇଲୁ ମାଳି ମହାଦେବ।
ଲାଇକ୍ କରନ୍ତୁ ଆଉ କିଛି କମେଣ୍ଟ କରନ୍ତୁ। କମେଣ୍ଟ କଲେ କ'ଣ ହେଉଛି, ଆମେ ସେକେଣ୍ଡ ଭିଡ଼ିଓ ପକାଇ ପାରିବୁ। ତ କମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ।
ଆଇଲ ଆଇଲ। ଫୁଲ ନୁହଁ କି ଚନ୍ଦନ ନୁହଁ କି ପବନ ନୁହଁ, ୟାକୁ ଭଣତି କରିଲୁ ଚଣ୍ଡୀ ଅମୁକ ଜାତ ବାହାର ହୋଇଲୁ ମାଳି ମହାଦେବ।
ଆଉ କଣ ଇଏ? ବାহ, ଯୋଉଠି ଖାଉଛ ସେଇଠି ତମର ଫିଙ୍ଗା ବଉଡା ହଉଛି ନାଇଁ କି? ଆଇଲ।
ଆଇ, ଆମେ ଯେତିକି ଖାଇବୁ ତିନି ଗୁଣ ଫୋପାଡ଼ିବୁ।
ସିମିଆ ତ ହଣ୍ଡାଟା ଦେଇଛି ଯେ ଖାଇପାରିଲା ଥୋଇଛ।
ଲୋଭ ନୁହଁ ଆମର।
ହଁ।
ଆଉ ଲୋଭ ନୁହଁ।
ଚାରିଥର ଖାଇଲଣି।
ଚାରିଥର ନୁହଁ, ତମେ ଭୁଲ ଦେଖିଛ। ତମେ ତ ଏଇଠି, ତମେ ଦେଖିବ କଣ?
ଆମକୁ ଦେଖିଲଣି ଖାଇବାଟା?
ନା ନା।
ହଁ।
ନାଇଁ, ସିମିଆ 3 ପ୍ଲେଟ, ଚାହା 6ଟା। ଆମେ ଚାହା ଚାଖିଲୁ?
ଆଏ, ଚାହା ପିଇଛି, ସିମିଆ ଖାଇଛି।
ନାଇଁ ନାଇଁ।
ସତ କହ।
କଣ ଲାଗୁଛି ମତେ ଟିକେ କହିଲେ, ସିମିଆଟା କଣ ହେଇଥିଲା?
ଆଏ, ସେ କଥା ଛାଡ, ବର୍ତ୍ତମାନ ଏଇଠି ନୁହେଁ। ଆମର ଠାକୁର ଆସିଛନ୍ତି, ବର୍ଷକୁ ଥରେ ଆସିବେ।
ହଁ।
ଆମର ଆସିଛନ୍ତି ମହାପ୍ରଭୁ। ବର୍ତ୍ତମାନ ଆମର ପ୍ରଥମେ ଜଳ ଲାଗିବ, ବେଲପତ୍ର ଦିଆହବ,
ଦବା।
ଫୁଲମାଳ ଦିଆହବ, ଚନ୍ଦନ ଘୋଳା ହବ।
ଦବା। ପରିବା।
ତା ପୂର୍ବରୁ ଠାକୁରଙ୍କ ଦ୍ୱାର ସଫା ହବା ଦରକାର।
ଦରକାର।
ହଁ।
ତମେ କୁଆଡେ ଯାଇଛ?
ଆଇ, ଠାକୁରଙ୍କ ପଇସା ତମେ ଖାଇବ, ଆମେ ସେବା କରିବୁ।
ତାହେଲେ ସେବା କରିବନି?
କିଏ ସେବା କରିବ?
ଦିଅ କଣ ଆମ ଘରକୁ ନେଇକି ଯିବି?
ଆଉ କାହା ଘରକୁ ନେଇକି ଯିବ?
ତମ ଘରକୁ ସିନା ତମେ ଦିଅ ନେଇଯାଉଛ, ଆଉ କଣ ଆମ ଘରକୁ ନେଇକି ଯିବି?
ଆଉ ସେ କଥା ଛାଡ, ବର୍ତ୍ତମାନ ସେବା ଲାଗି କର।
କାଡୁ କାଡୁ କରରେ ସାଇଡ, କାଡୁ କାଡୁ କରେ। ଆରେ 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 ଆରେ।
ଆରେ, ଗୋଟେ ଠାକୁରଙ୍କ ଦ୍ୱାର ସବୁ ଗୋଡରେ ଓଳଉଛ।
ଆଉ ତୁ ପଢୁନି ଆଉ।
ତମ ସାହି ତା ଫୋପଡ଼ା ଫିଙ୍ଗା କରୁଛ ନା କଣ?
ହଁ, ଆମ ସାହି ଜାଣିଛୁ କି ନାହିଁ?
ହଁ।
କଣ ଭାବୁଛ ଆମ ସାହି?
ହଁ। ଖାଇବାକୁ ଭଲ ହବ।
ଆଉ ଛିଡିବ ନାହିଁ।
ହଁ।
ଛିଡିବ ଦେଇଦବ।
ଆଉ ଛିଡିଯିବ
ଏଇଟା ଆମର ସାହି।
ଆରେ, ଗୋଟେ ଠାକୁରଙ୍କ ଦ୍ୱାର ସବୁ ଗୋଡରେ ଓଳଉଛ।
ଆଉ କଣ ତମେ ଧରଲି ହବ?
ମାନେ କଣ ହେଇଛି?
ଖଣ୍ଡିଆ ରହିଲା ଆମର ପୁରୁଣା ଠାକୁର।
ଆଚ୍ଛା ଆଚ୍ଛା।
ତମେ ତ ଦେଖିବ।
ହଁ।
ଖପୁରି।
ମାନେ?
29, 39 ବର୍ଷ।
ହଁ।
39 ବର୍ଷ ହେଲାଣି। ତା ନଡ଼ିଆ କଦଳୀ କବାଟ ଆଇଲା।
ହଁ।
କଣ କହିବି, ଏତେ ଥର କହି କହିକି ଆଉ ମୋ ମନ ଭଲ
ହଁ। ସବୁ ଗୋଡ।
ଗୋରି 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 ସବୁ ମୋଟା ହେଇଗଲା।
ହଁ, ତମକୁ ମାନିବାକୁ ପଡିବ ଆଉ ସେ ହାତ ଗୋଡା ସିଏ ନ ଦଉଛି ଆଉ।
ତମେ ଦେଖୁଛ ତ, ଏଇନା ତମେ ଦେଖୁଛ।
ଆରେ, ସେ କଥା ଛାଡ, ବର୍ତ୍ତମାନ ଆମର ଜଳ ଲାଗିବ।
ଚଲାଇ କରିବା।
ହଁ।
ହଁ ହଁ। ବାବା ଚଣ୍ଡିୟର ବାବା। ଆଏ, ଚଲାଇ କରିବା ପରା।
ହଁ।
ତା ଡାକ ଦବ।
ସାଇ ବେଲାଙ୍କ ନାଁରେ।
ପଇସା ଆଣ।
ପଇସା ଦବ ସୁକାନ୍ତ ଆମର ସକାଳେ ଦେବେ ଆଉ।
କୋଉ ସକାଳେ?
ହଁ।
ଆଉ ରାତି 5ଟା ହେଲାଣି।
କଣ?
ସକାଳ ବୋଲି କଣ ଉଦୁଦିଆ ଖରାପ ହେଲେ ରାତି 12ଟା ଉଠେଇବେ?
ଆଉ ତମକୁ ଦିଆହବ ଆଉ।
କେତେବେଳେ?
ଏମିତି କାଙ୍ଗାଳି ଭଳିଆ ସବୁବେଳେ କଣ ହଉଛ?
ଏ ତମେ।
ହଉଥିବ।
ହଁ।
ତମେ ହଉଥିବ।
ସବୁତ ତ 50 100 ମାରି ଦଉଛ।
50, 90।
ଏ ବର୍ତ୍ତମାନ ଜଳ ଦବ।
କା ନାଁରେ?
ସାଇବାଲା ନାଁରେ।
ସାଇବାଲା ଲାଗି ପଇସା ଦିଅନ୍ତୁ।
କଣ?
ପଇସା ଦିଅନ୍ତୁ।
ତମେ ମାଗୁନା ସାଇବାଲା ପଇସା ଆଣ, ଜଳ ଦିଆହବ।
ପଇସା ଆଣ, ପଇସା ନହେଲେ ଠାକୁରଙ୍କୁ ଗାଧେଇ ନେଇ ଚାଲିବି।
କାହାକୁ କହୁଛ ପଇସା ଆଣ?
ଆଉ ତମକୁ କହିଲେ ତମେ ଟିକେ କହିଦବ।
I ତମେ କହୁନ ସାଇବାଲା ପଇସା ଦିଅ, ମୁଁ ଜଳ ଲାଗି କରିବି।
ସାଇବାଲା ପଇସା ଦିଅ, ମୁଁ ଜଳ ଲାଗି କରିବି।
ହଁ।
ପଇସା ଆସିବାକୁ ମୁଁ କଣ କରିବି?
ଆସିନାହିଁ ତ?
ଗାଧେଇକିରି ଚାଲିବି।
ମୁଁ ଦେବି ପଇସା।
କୋଉଠି?
ଦେବି ତ, ତମେ ବ୍ୟସ୍ତ ହେଲେ ହବ?
ବାସ୍, ଦେବୀ ଦେଉଳରେ ସାମସାରିଆଣୀ ମନ୍ଦିରକୁ ଯିବ।
ହଁ।
ଦେବୀ ଦେଖିକିରି ଆସିବ। ଏଇଠୁ ଯିବ ମଙ୍ଗଳା ମନ୍ଦିର ପାଖରେ।
ଏବେ ଜଳ ଦବନି?
ଦେବୀ ନେଇ।
ତମ ସାଇ।
ଆମ ସାହି ହେଲେ ପଇସା ଦରକାର ମତେ।
ମୋର କିଛି ଯାଏ ଆସିନାହିଁ।
ହଁ, ତମର ଯାଇ ଆସିଲେ।
I ଜଳ ଦଉନ।
ପଇସା ଆଣୁନା।
ଦେବେ।
ଦେବେ?
ହଁ।
କେତେବେଳେ ଆରତି କରିବେ?
ଆଉ ଟିକେ ସକାଳେ ଦେବି ତମକୁ।
ସକାଳେ?
ଦେବେ ପରା କହିଲି।
କଣ କହୁଛ?
ହଁ।
ପଇସା ଆଣିଲେ ଜଳ ଦିଆହବ।
ଦେବେ ପଇସା, ତମେ ଟିକେ ବ୍ୟସ୍ତ ହଉଛ। ହଁ।
କାକିଆ।
ସାଇବାଲା ନାଁରେ।
ବାବା ସାଇବାଲା ମନୋବାଞ୍ଛା ପୂର୍ଣ୍ଣ କର ବାବା।
ତାଙ୍କ ପିଲା ପରିବାର ନା?
ବାବା, ତାଙ୍କର ପିଲା ପରିବାର ମନୋବାଞ୍ଛା ପୂର୍ଣ୍ଣ କର। ବାବା, ବାଇଜା ପୁଅ ସୁକାନ୍ତର ମନୋବାଞ୍ଛା ପୂର୍ଣ୍ଣ କର। ବାବା, ବାଇଜା ପୁଅ ବୁଲାର ମନୋବାଞ୍ଛା ପୂର୍ଣ୍ଣ କର। ମୋ ସାଙ୍ଗମାନଙ୍କ ନାଁ ନଦେଲେ ସେ ଖରାପ ଭାବିବେ।
ଆଚ୍ଛା।
ହଁ, କହିଚାଲ।
ମୋର ମନୋବାଞ୍ଛା ପୂର୍ଣ୍ଣ ହଉ।
ବାବା, ମନୋବାଞ୍ଛା ତମେ କହିଲ, ମୁଁ ଡାକି ଚାଲିଲି। ଏଇଟା ତମେ କହୁଛ କି ବାବା ନଳିର ମନୋବାଞ୍ଛା ପୂର୍ଣ୍ଣ କର, ସତ୍ୟର ମନୋବାଞ୍ଛା ପୂର୍ଣ୍ଣ କର, କଣ ତମେ ଭାବୁଛ?
ସକାଳେ ତମ ହାତରେ କଥା ହଉଥା।
ସକାଳେ ଉଠୁଦିଆ ଖରାପ ପଡ଼ିବ, ସକାଳେ ଖାଇବ କି?
ହଁ, ସେ କଥା ଛାଡ, ଆମର ବର୍ତ୍ତମାନ ବେଲପତ୍ର
ବେଲପତ୍ର ଦବା। ଆଉ କେତେଟା ନାଁ ରହିଗଲା, ସେ ଖାତା କତି କଣ?
ହଁ, ରହିଥାଉ।
ବିଶାଖା ବେଲପତ୍ର।
କଣ?
ବିଶାଖା ବେଲପତ୍ର।
କୋଉଠୁ ଆଣିଦେଲ?
କୋଉଠୁ ଆଣିଲୁ?
ହଁ।
ଆମର ଦେଇଦେଲେ ଭାସ୍କର ଗାଣ୍ଡୁ ଦେଇ।
ଭାସ୍କର ଭାଇ ଭଲ।
ହଁ, ଭାସ୍କର ଗାଣ୍ଡୁ ମିଶିକି ସେମିତିଆ କହିଲେ କେହି ଜାଣିବେନି ଆମ ସାଙ୍ଗେ।
ହଁ?
ନା। ଡିଜିଟାଲ କ୍ୟାମେରା କଣ କହୁଛି ମତେ? ଭାସ୍କର ଗାଣ୍ଡୁ।
ଆଦି
ଆଉ ଗେଣ୍ଡୁ ମାଳ।
ଏ ଆଦିଆ।
ବୃକ୍ଷ ବିକିଲ, ପଇସା ଦେଇକି ଆଣିଲ।
କୋଉଆଡେ ବୃକ୍ଷ କୋଉଠି ବିକିକି ଆମେ ସେଇଠି ଆଣିଲୁ?
ଆଉ?
ଆମ ସାହିରେ ବିକିବାକୁ ଲୋକ ନାହାନ୍ତି।
ଆଇଲୁ ଆଦି।
ସେରନ୍ତିର ଆଉ ଦେଇଥିବେ ତ ତମେ ଜାଣୁଛ ଆଉ।
କୋଉଠୁ ଆଣିଥିଲ?
ସୁକ ଭାଇର ଆଉ।
ହଁ, ଦିଅ, ଦିଅ।
ସେରନ୍ତି କି ସୁକ ଭାଇ।
ହଁ।
ସିଏ ଭଲ କବଚନ ପଢିକି ଏଇଟା ତିଆରି କଲା। ଏ ଗୀତା ଭାଗବତ ଆଡେଇକି ତମେ ଦେଖିନଥିବ ବାବା।
ଏଇଟା ଠାକୁରଙ୍କ କଣ ହବ?
ଆକୁ ଏଇତିଆ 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 କରିକି ଦିଥର ବୋଳିଦେଲି।
କେମିତି?
ବାଜିଲା ଦକ୍ଷିଣା ପବନ ମାଳି ଗାଣ୍ଡିରୁ କହିଲା ତମର ଦବା।
ଆଉ ତମକୁ ମାନିବାକୁ ପଡିବ ଆଉ।
ଆଉ କଣ ତମକୁ ମାନିବାକୁ ପଡିବ?
ଆଉ ସେ କଥା ଛାଡ, ବର୍ତ୍ତମାନ ଆମର ଠାକୁର ବର୍ଷକେ ଆସୁଛନ୍ତି, ଭୋଗରାଗ କିଏ କରିବ?
ଭୋଗରାଗ ପାଇଁ ଭାଇନା ଅଛନ୍ତି।
ଅଛନ୍ତି?
ହଁ।
ଆସିବେ?
ଆସିବେ ମାନେ ଦୌଡ଼ିବେ।
ଡାକିବି। ଡାକିବି?
ହଁ।
ଓ ନୂଲଖଣ ଭାଇନା, ଭାଇ, ଇଆଡ଼େ ଆସ, ଇଆଡ଼େ ଆସ, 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 ଆସିଲ।
ଚାଲି ଚାଲି ଆମେ ଅଇଲୁ ବାଙ୍କିଆ ବୁଲି। ସାରେ ସାରି ଯାତରା ଆସିଲୁ ଖରାରେ ପରା, ଆସିଲୁ ଖରାରେ ପରା। ବାରି ବୁଢୀ ଡାକୁଥାଏ, ବାରି ବୁଢୀ ଡାକୁଥାଏ, ଆ ବୋଲି ଆମେ ଅଇଲୁ ବାଞ୍ଝା ଖୋଲି। ଚାଲି ଚାଲି ଆମେ ଅଇଲୁ ବାଞ୍ଝା ଖୋଲି। ଯାଇ ବାବା ଚଣ୍ଡିହର କର ଜୁଡୁଛି ସୁଦର, କର ଜୁଡୁଛି ସୁଦର।
ଆରେ ମହାପାତ୍ରେ,
ଓ
ଆରେ ପାନଟା ଛାଡ଼ିକି ରହୁନ। ହଁ।
ପଡ଼ିକି ମରିଯିବ କେତେବେଳେ।
ଆରେ ଭାଇନା, ଭାଇନା, ଓ।
ତମ ଘରେ କେହି ନା?
ଭାଇ, କଣ ପାଇଁ ଡକେଇ ସେଇଟା ଟିକେ ବୁଝ। ଆରେ ବର୍ଷକେ ଠାକୁର ଥରେ ଆସିବେ, ଆପଣଙ୍କୁ ଡାକିଛୁ ଭୋଗରାଗ କରିବାକୁ।
କମେଡି ଭଲ ହବ ଏଇଟା।
ଆପଣ ବସନ୍ତୁ।
ମାଗା ଓଳିକେ।
ହଁ, ବସ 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 ବସ।
ଆଉ ତତେ କୋଉ ଆଙ୍ଗେଲରୁ ମୁଁ ଦିଦି ଭଳିଆ ଦେଖା ହଉଛି?
କଣ ବାଡ଼େଇବେ କହିଦଉ।
ଘଣ୍ଟ ବାଡେଇବୁ? ତୁ ପାଠ ଭୁଲ କରୁଛୁ, ଜାଣିଛୁ? କଣ ବାଡେଇବି, ସତ କଥା କହ। ବାଡେଇବି? ହଁ, ଏଥର ଲାଇନ କି ଆଇଲି ନା, ଆଉ ମାଡ଼ ଗୋଟେ ଛାଡ଼ିବିନି ଟୋଟାଲ, ପଇସା ଦିଆ ମାଡ଼ ନା। ବାଡିଆ ବାଡି ହବ ନା କଣ?
କଣ କରିବେ? ବାଡ଼ା।
ଧୂପ ଲଗେଇଲେ ଅମୂଳିଆ ଭଳିଆ ଲଗେଇଲେ ମତେ ଭଲ ଲାଗିବନି।
ଲାଗିଛି ଲାଗିଛି।
ଲାଗିଛି?
ବାଡ଼ା, ହଁ।
ବାଡେଇଲେ।
ଆରେ ମହାପାତ୍ରେ,
This is sand ପାହାଡ଼ ଭୁଲ ହେଲା, ଷଣ୍ଢ ନାଟୁଆ ମାରିଦେଲା।
ମାନେ ଆରେ କଣ କହିଲୁ ତମେ?
What is this son?
ଘଣ୍ଟ ବାଡ଼ା, ଘଣ୍ଟ ଘଣ୍ଟ ବାଡ଼ାରେ।
ଆରେ ଖାଇଯା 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 ଖାଇଯା।
ଆରେ ଭାଇନା, ଆପଣ ଭୋଗରାଗ କରନ୍ତୁ ବସିକିରି। ହଁ।
ଏ ଖାଇଗଲେ ଖାଇଗଲେ, ନାକ ଚାହାଣେ ଛାଡ଼ିଦେଲା ଶେଷ। ଖାଇଗଲେ ତ।
ହଁ, ଘଣ୍ଟ ବାଡ଼ା, ଘଣ୍ଟ ବାଡ଼ା।
ଘଣ୍ଟ ବାଡେଇବି ଆଉ ଘଣ୍ଟ ପୁରା ବାଡେଇବି। ଭୋଗରାଗରେ ମୁଁ ଘଣ୍ଟ ବାଡଉଛି।
ଭୋଗ କର, ଭୋଗ କର।
ମୁଁ ତ ଦେଇନି।
ଆରେ ବାଡ଼ା, ଭୋଗରାଗ ହବ। ଆଏ ଆୟ ମହାପାତ୍ରେ।
ଦିଅଙ୍କୁ ମନ ଇଚ୍ଛା ବାଡେଇବ, ଦିଦିଙ୍କ କାଲି ଆସିବେନି, ସେଇଠୁ କାହାକୁ ଖୋଜିବାକୁ ପଡିବ।
ଆୟ ମହାପାତ୍ରେ, ରହିଲ ରହିଲ। ଆରେ ସେ ଭୋଗ କରୁଛନ୍ତି ନା ଖାଉଛନ୍ତି ଟିକେ ଦେଖିଲ। ତମେ କଣ ପାଟି ବୁଲୁଛି? ତମର କଣ ଏତେ ଜୋର ପାଟି ବୁଲୁଛି? ପାନ ଖାଉଛ? ପାନ? ଆଉ କଣ ଖାଉଛ କଣ? ତାକୁ ଦେଖୁନ ସେ କଣ କରୁଛନ୍ତି। ହଁ, ଦେଖିଲ ଦେଖିଲ ଟିକେ।
ଦେଖିଆ।
ହଁ, ଦେଖ।
ଆସିବା ଆମ ନୂଆ ଡାଲାଟା ଦେଇଦେଲା ନା, ମୁଁ ଦେଖେ ଆଗେ କାଳେ ଥିବ ନା।
ଡାଲା ସହ ଖାଉଛନ୍ତି। ଆ ଦେଖୁନ, ଆ କଣ ହେଲା?
ଏଇ ପଟୁ ରାସ୍ତା ନାହିଁ, ଏଇ ପଟୁ ଚାଲିଚାଲି ଆଡେ କୁଆଡେ ଯିବ?
କଣ ପାଇଁ ଯେ?
ଆଁ?
କଣ ପାଇଁ, କଣ ହେଲା କହୁନ?
କାନ୍ତି ଭାଉଜ ଆମର ନୂଆ ଡାଲା ଦେଇଦେଲେ।
ଆଚ୍ଛା ଆଚ୍ଛା।
ଏ ତାଙ୍କ ମନସ୍କାମନା ପୂର୍ଣ୍ଣ ହବ ବୋଲି ବାବୁ ଆଜି ଆମର
ସେ ଡାଲା ସହ ଖାଇସାରିଲେ।
ଆରେ କଣ ହେଲା?
ଆରେ ଛଡା।
ଡାଲା ପାଇଁ ପଇସା କିଏ ଦବ?
ଆମେ ଦବୁ।
ତମେ ଦବ?
ହଁ।
ଆଉ ରୋଡ ପକେଇବାକୁ?
ସରପଞ୍ଚ ଦେବେ।
ସରପଞ୍ଚ?
ହଁ।
ଏଇ ଯୋଉ ଆମ ଭାଇ?
ହଁ।
ଆମେ ତାଙ୍କ ଦାଣ୍ଡ ପଟେ ଅଛୁ, ସରି, ସେ ଆମ ବାରି ପଟେ ଅଛୁ।
ଆରେ ଛଡ ତ, ଛଡା ଛଡା।
ଭାଗ୍ୟ ଭଲ ନା।
ଆଉ ଭାଇନା, ଆପଣ ନାଇଁ, କିଛି ଅସୁବିଧା ପଇସା ସେ ଦେଇଛନ୍ତି 5 ଟଙ୍କା।
ଟିକେ। ନାଇଁ, ପଇସା। ଏଠି ପଇସା ଦିଆ ପଇସା ହବ।
ପଇସା ଦଉନ, ପଇସା ଦବ ନା ନାଇଁ?
ପଇସା ଦଉନୁ ନା ଗଣ୍ଡଗୋଳଟା ହବ? କଣ କହୁଛୁ?
ପଇସା ଦବ ନା ନାଇଁ ଯେ?
ଏପଟେ ପକେଇଦେବି।
50 ଟଙ୍କିଆଟା ବନ୍ଧା ହେଇଛି, ନେଇକି ଧାଇବ। ପଇସା।
ପଇସା।
ପଇସା ଦବ ନା ନାଇଁ?
ବାଡା ବାଡେଇ ମାରିଦେବି ଆକୁ କାହିଁକି?
ସତ ନା କଣ?
ହଁ।
ତମେ ମାଡ଼ ବଡ?
ହଁ।
ତାହେଲେ ଆଡ଼େଇ ଗଲି। ତାହେଲେ ଆଡ଼େଇ ଗଲି।
କେତେ ଜଣ କତିରେ ବସିଗଲୁଣୁ?
ହୟ, ଆଡ଼େଇ ଗଲି, ଆଡ଼େଇ ଗଲି।
କାହିଁ ଯେ?
ଆରେ କଣଟା?
ପଇସା ଦିଏ, ମଲା ଆସକୁ କର ପଇସା।
ଆରେ ଏଇଟା କୋଉଟା ମତେ ଧରିଲ?
ଏ ଚୁପ୍ ମାର, ଧରି ପାଇଲି। ଇଏ ମୋର ନୁହଁ।
ଆଉ?
ତମେ ମାରିଛ, ତମେ ଜାଣିଥିବ।
ମୁଁ? ହେ! ଆରେ ନିଅ।
ମତେ ଦିଅନି।
ଫୋପାଡ଼ିଲ ସେ। ଫୋପାଡ଼, ଫୋପାଡ଼।
ବଳ ନାହିଁ।
ଆରେ କୁଆଡ଼େ ଫୋପାଡ଼ିଲ?
ସୁକାନ୍ତର ବାରି ପଟେ।
ସତ ନା କଣ?
ହଁ।
ଆରେ ସେ କଥା ଛାଡ଼, ଆମର ବର୍ତ୍ତମାନ ଚାକିରି ପିଲାମାନେ ଆସିଲେ।
ମୋର ଉଠିଲା ଆଉ ପଇସା, ପଇସା।
ପକେଟ ଖର୍ଚ୍ଚ।
ହଁ।
ସଖୀରେ ଦେଖି ଯିବ।
ଆଚ୍ଛା, ପିଲାମାନେ କେତେ ଜଣ ଆସିଥିଲ? ତିନି ଜଣ ଅଛ, ଆଉ ଜଣେ କାହାନ୍ତି? ଏଠି ସେ ମହାପାତ୍ର ବୁଲୁଥିଲେ କି? ବୁଲୁଥିଲେ ଟି? କୁଆଡେ ଗଲେ? ଆୟ ମହାପାତ୍ର ରେ, ଟିକେ ଆସିଲ ଆସିଲୁ। ଆଉ ତାଙ୍କର ଗୋଟେ ଝିଅଟା ହଜିଗଲା ଏ ଭିତରେ, ଭିଡ଼ ଭିତରେ। ହଁ।
ତମ ଘର ପଟେ ନୀତି ଯାଉଛେ, ମୁଁ ତମକୁ ଆଖି ମାରୁ ଭଲ ପାଉଛି।
ଗାଡ଼ି ପୁରା ରଉଳା ଭାଇକି କହୁଛି।
ଆୟ କୁଆଡେ ଆସିଛନ୍ତି ବର୍ତ୍ତମାନ? ଗୋଟେ ଝିଅ ତାଙ୍କର ନାହିଁ। ତମେ କୁଆଡେ ଯାଇଥିଲ?
ମିଥୁନ ଭାଇ ତାଙ୍କ ଘରକୁ ନେଇଗଲେ ଏଇପଟେ।
ସାଙ୍ଗେ ସାଙ୍ଗେ?
ମୁଁ ଦେଖିଛି।
ଆଚ୍ଛା, ସେ ଝିଅଟା କଣ ଛିଡା ହେଇଛି?
ସେ ଝିଅଟା ଛିଡା ହେଇଛି।
ଏ ଝିଅ, ଆସିଲୁ ଆସିଲୁ। ଧର। କିଏ ନେଇଥିଲେ? ଆୟ ବଦମାସ କାମ କରୁଛନ୍ତି। ବଡ ଝିଅମାନେ ଆସିଛନ୍ତି, କୁଆଡେ ଆସିଛନ୍ତି, କଣ ପାଇଁ ଆସିଛନ୍ତି, ସେଟା ଟିକେ ବୁଝ।
ପିଲାମାନେ କୁଆଡେ ଆସିଛ? Oh my God, I don't dislike it. One by one ଜଣ ଜଣ ଚଳିବ।
କଣ ଜଣେ ଜଣେ ଚଳିବ?
ଆଉ ତ କହିଲେ
ଆରେ ପିଲା, କୁଆଡେ ଆସିଛ?
କୁଆ ଚଢିବାକୁ ଆଇଛ। ଆଚ୍ଛା ମା, ତୋ ନାଁ କଣ?
ମୋ ନାମ ସୁକାନ୍ତି।
ଆଚ୍ଛା ମା, ତୋ ନାଁ କଣ?
ମୋ ନାମ ପାର୍ବତୀ ଦିଅ ହେ ଗୁଆଟି, ମୋ ନାମ ପାର୍ବତୀ ଦିଅ ହେ ଗୁଆଟି, ମନ ବାଞ୍ଛା ପୂର୍ଣ୍ଣ କର ଏ ହର, ପୂଜିବି ତମ ପୟର, ଏ ହର, ପୂଜିବି ତମ ପୟର।
ଏ, କଣ ହେଲା? ସେ ଝିଅକୁ ପଚାର।
ପଚାରିବି?
ହଁ।
ଆଚ୍ଛା ମା, ତୋ ନାଁ କଣ?
ମୋ ନାମ ରେବତୀ ଦିଅ ହେ ଗୁଆଟି, ଏତିକି କରୁଣା କର ଏ ହର, ପୂଜିବି ତମ ପୟର, ଏ ହର, ପୂଜିବି ତମ ପୟର।
ଆଉ ଗୋଟେ ଝିଅକୁ ପଚାର। ହଁ।
ଆଚ୍ଛା ମା, ତୋ ନାଁ କଣ?
ନାମ ମୋର ଅଲି ଗ୍ରହ କର ଖାଲି, ନାମ ମୋର ଅଲି ଗ୍ରହ କର ଖାଲି, ସର୍ବାରିଷ୍ଟ ପୂର୍ଣ୍ଣ କର ଏ ହର, ପୂଜିବି ତମ ପୟର, ଏ ହର, ପୂଜିବି ତମ।
ମହାପାତ୍ର ଶୁଣ, ଯେ ପାଞ୍ଚ ପରର ବନ୍ଧ ତା ମନ୍ଦ।
ଆଲା ପଡ଼ିଆ ଦିନ କିରଣ ଚଢେଇ ଦେବି ବାପା।
କାର?
ଲାଇଟ୍।
କାଠୁ?
ତମଠୁ।
ମୋଠୁ? ଆଏ, ପିଲାମାନେ କେଡେ କେଡେ ନାଁ ବହିଛନ୍ତି ଦେଖ।
ହଁ, ନାଁ ତ।
କା ନାଁରେ କଣ ଛଡ଼େଇ ପଚାର।
ଆଚ୍ଛା ମା, ତୁ କାହା ନାଁରେ କୁଆ ଚଢେଇବୁ?
ଜୁମା ନାଁରେ
ସେ ତମର କଣ ହେବେ?
ହଇତା।
ତେବେ ତମେ ମୋ ମାଇ ହେଲ ତ।
ହଁ, ହେଲା।
ଆମ ମାମୁଁ ନୁହଁ କି?
ସେ ଝିଅକୁ ପଚାର।
ଆଚ୍ଛା ମା, ତୁ କାହା ନାଁରେ କୁଆ ଚଢେଇବୁ? ଉଲ୍ଲାସ ନାଁରେ।
ସେ କଣ ହେବ?
କଣ ହେବେ? କଇତା ହେବେ।
ସ୍ୱାମୀମାନଙ୍କ ନାଁରେ କଣ ଚଢଉଛ? ସେ ଝିଅକୁ ପଚାର।
ଆଚ୍ଛା ମା, ତୁ କାହା ନାଁରେ କୁଆ ଚଢେଇବୁ? ସେ ତମର କଣ ହେବେ?
କାହା ନାଁରେ? କାହା ନାଁରେ? କାହା ନାଁରେ ଚଢେଇବ? ସେ କଣ ହେବ ପଚାର।
ସେ ତମର କଣ ହେବେ?
ବନ୍ଧୁ ଘର ହେଇଛି, ବନ୍ଧୁ ଘର।
ହଁ, ବନ୍ଧୁ ରାଇଟ୍, ତମେ ଜାଣିଛ।
ଭାଗ୍ୟ ଖରାପ ପକେଇବି।
ଆଚ୍ଛା ମା, ତୋ ନାଁ ଏ ତୁ କାହା ନାଁରେ କୁଆ ଚଢେଇବୁ? ଜେ ଆର୍ ଜିତୁ ନାଁ।
ସେ କଣ ହବ?
ସେ ତମର କଣ ହେବେ?
ଭିତରେ ଅଛନ୍ତି, ପୁଣି ହାଲକେଇ ଦେବି କଣ?
ତାଙ୍କ କ୍ଲାସମେଟ ତ।
କ୍ଲାସମେଟ ତମ ହେଡମାଷ୍ଟର, ପ୍ରିନ୍ସିପାଲ ନା ପିଅନ?
ବୁଝ ବୁଝ, ଏ ପିଲେ ସବୁ ଗୁଆ ଦିଅ।
ପିଲାମାନେ କୁହା ଦିଅ ବାବା, ପିଲାମାନଙ୍କୁ ନମସ୍କାର କର।
ଆଉ କଣ ଅଛି?
ଆଉ କଣ ଅଛି? ନାଇଁ, ତଲେ ବାନ୍ଧି।
ନା।